ଓଲଟିଲା ଟ୍ରାକ୍ଟର, ଲିଭିଗଲା ୨ ଜୀବନ। ଅଷ୍ଟପ୍ରହରୀ ପାଇଁ ଜାମୁ ଝାଟି ଆଣିବାକୁ ଗଲାବେଳେ ଘଟିଲା ଅଘଟଣ। ଫେରିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରାକ୍ଟର। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଗାଁରେ ଘଟିଛି। ଏ ହେଉଛି ଘଟଣା ପରର ଦୃଶ୍ୟ। ପୁରା ଶୋକରେ ବୁଡ଼ିଛି ପରିବେଶ।
ଯାଇଥିଲେ କାଠ ପାଇଁ, ଯାଇଥିଲେ ଝାଟି ଆଣିବା ପାଇଁ ଅଷ୍ଟପ୍ରହରୀର। ସେ ଆସିଲା ବେଳକୁ 7-8 ଜଣ, ମାନେ ଏଥିରୁ 2 ଜଣଙ୍କର ପଳେଇଛି, ଜୀବନ ପଳେଇଛି, ଆଉ 7-8 ଜଣ ପୁରାପୁରି ସିରିୟସ୍। ସେ କିଛିଟା ଯାଇଛନ୍ତି ମଠଗଳାକୁ, କିଛିଟା ଭୁବନକୁ ଆସିଛନ୍ତି।
ଯେଉଁ ଟ୍ରାକ୍ଟର ଓଲଟିଗଲା, ୨ ଜଣ ମୃତ ହୋଇଛନ୍ତି ଏବଂ ଆଉ ୨ ଜଣ ଗୁରୁତର ଅବସ୍ଥାରେ, ଜଣେ ଭୁବନ ମେଡ଼ିକାଲରେ ଆଉ ଜଣେ ହେଉଛନ୍ତି ମଠକରଗୋଳା ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ଜଲ୍ଦି ରିକଭରି ପାଇଁ ଆମେ ଆମ୍ବୁଲାନ୍ସର ଆରେଞ୍ଜମେଣ୍ଟ କରି ତାକୁ କଟକ ବଡ଼ ଡାକ୍ତରଖାନାକୁ ଏବେ ସ୍ଥାନାନ୍ତରିତ କରୁଛୁ ଏବଂ ତାର ଆଶୁ ଆରୋଗ୍ୟ କାମନା କରୁଛି ଏବଂ ତାଙ୍କର ଜଲ୍ଦି ଶୀଘ୍ର ଆରୋଗ୍ୟ ହୁଅନ୍ତୁ ବୋଲି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ସୂଚନା ଅନୁସାରେ ଅଷ୍ଟପ୍ରହରୀ ନାମଯଜ୍ଞ ନିମନ୍ତେ ଏକ ଟ୍ରାକ୍ଟର ଯୋଗେ ୬ ଜଣ ଗ୍ରାମ୍ୟ ଜଙ୍ଗଲକୁ ଜାମୁ ଝାଟି ଆଣିବା ପାଇଁ ଯାଇଥିଲେ। ଜାମୁ ଝାଟି ନେଇ ଫେରିବା ସମୟରେ ଜାତୀୟ ରାଜପଥ 53 ନମ୍ବର ଯମୁନାକୋଟ ଛକ ପଣ୍ଡା ପୋଖରୀ ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ଏହି ଦୁର୍ଘଟଣାରେ ୬ ଜଣ ଗୁରୁତରଙ୍କ ମଧ୍ୟରୁ ୨ ଜଣଙ୍କୁ ମଠକ ରୋଗଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ୪ ଜଣଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମଠକ ରୋଗଳା ମେଡିକାଲରେ ଡାକ୍ତର ପ୍ରଫୁଲ୍ଲ କୁମାର ସାମଲଙ୍କୁ ମୃତ ଘୋଷଣା କରିଥିବା ବେଳେ ହରିହର ସାମଲଙ୍କୁ ମୃତ ଘୋଷଣା କରିଛନ୍ତି ଭୁବନ ମେଡିକାଲ ଡାକ୍ତର। ଅନ୍ୟପଟେ ଦୁର୍ଘଟଣାରେ ଗୁରୁତରଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ଉମାଶଙ୍କର ରାଉତ, ସତ୍ୟଜିତ ପୁହାଣ, ଜଳଧର ସ୍ୱାଇଁ, ଅଜୟ ମହାନ୍ତି। ତେବେ ଟ୍ରାକ୍ଟରଟିକୁ ସୁରପ୍ରତାପପୁର ଫାଣ୍ଡିରେ ଜବତ କରାଯାଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭରକୁ ଭୁବନ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।
ଆମ ଅଞ୍ଚଳରେ ପ୍ରାୟ 8ଟାରୁ 9ଟା ଭିତରେ ଗୋଟେ ଟ୍ରାକ୍ଟରରେ, ମାନେ ଟ୍ରାକ୍ଟରଟି ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ଆମର 2 ଜଣ ମୃତ ହୋଇଛନ୍ତି ଏବଂ ଆଉ 2 ଜଣ ଆହତ ହୋଇ କଟକ ମେଡ଼ିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ଆମ ସୁରପ୍ରତାପପୁର ଗ୍ରାମର, ଆମ ଅଞ୍ଚଳର ସୁରପ୍ରତାପପୁର ଗ୍ରାମ ପଞ୍ଚାୟତର 2 ଜଣ ବ୍ୟକ୍ତି ଯେଉଁକି ଟ୍ରାକ୍ଟର ଓଲଟି 2 ଜଣ ମୃତବରଣ କରିଛନ୍ତି। ତେଣୁ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ, ଯେହେତୁ ଆମ ଅଞ୍ଚଳର 2 ଜଣ ଲୋକ ଆଜି ଟ୍ରାକ୍ଟର ଓଲଟି ପଡ଼ିଗଲା ଆମର NH 53ରେ। ଆମେ ଆଶା କରୁଛୁ ଏବଂ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ଶୀଘ୍ର ମେଡ଼ିକାଲ ତୁରନ୍ତ ରେଫର କରାଯିବ ତା ବ୍ୟବସ୍ଥା ମଧ୍ୟ କରୁଛୁ।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।